ତ ହଁ ସାଙ୍ଗମାନେ, ଆଜି ବି ମୁଁ ସକାଳୁ ସକାଳୁ ଉଠିକି ମୋ ଭଉଣୀକୁ ଛାଡ଼ିବାକୁ ପଳେଇ ଯାଇଥିଲି। ଗଲାବେଳେ ତ ଭିଡ଼ିଓ କରିପାରିଲିନି, କାହିଁକିନା ଜଲ୍ଦିରେ ଥିଲି, ଆଜି ଲେଟ୍ରେ ଉଠିଥିଲି ବୋଲି ସକାଳୁ। ତ ଏଇଟା ଫେରିଲା ବେଳର ଭିଡ଼ିଓ। ଫେରିଲା ବେଳେ ମୁଁ ମୋ ବସ୍ରେ ଫେରି ଆସିକି ତାପରେ ପୁଣି ରୋଷେଇ କରିବାରେ ଅଛି ନା, ତ ରୋଷେଇ କରିବା ପାଇଁ ପଳେଇ ଆସିଲି। ରୋଷେଇ କରିବାକୁ ହେବ ମୋତେ ପୁଣି ଫେରିକି, କାହିଁକିନା ଖାଇବି କ'ଣ ତାହେଲେ? ସକାଳେ ମୁଁ ଆଳୁ ଚକୁଡ଼ା ଭାତ ଖାଇଦେଇ ଯାଇଥିଲି, ସେଇଟାର ଭିଡ଼ିଓ କରିପାରିନି। ତ ଏବେ ମୁଁ ଆସିକି ପୁଣି ରୋଷେଇ କରୁଛି ଆମର ମଟର ଆଳୁ ତରକାରୀ, ଆଉ ତା ସହିତ କଲରା ବେସର ବନେଇବି। ତା'ର ରେସିପି ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି, ଆପଣମାନେ ଦେଖିବେ। ଏଇଠି ମୁଁ ଏଇ ଛଙ୍କାରେ ହିଁ ଜିରା ହେଉ, ସୋରିଷ ହେଉ, ତାକୁ ଛାଙ୍କି ଦିଏ, ମାନେ ତା'ର ଧୂଳି ବି ବାହାରିଯାଏ ଆଉ ତାକୁ ସେଇଟା ଧୋଇ ବି ହେଇଯାଏ। ତ ମୁଁ ଏଇଟା ବେସରଟା ପ୍ରିପେୟାର କରିଥିଲି କଲରା ବେସର ବନେଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଖାଉଛି ଆଜି ଆମର ମୋର ମଟର ଆଳୁ ତରକାରୀ, ପୁରା ବଢ଼ିଆ ଟେଷ୍ଟି ହେଇଥିଲା। ତାପରେ ଖାଉଛି ମାନେ ଆଳୁ ଚକଟା ଯେଉଁ ସକାଳେ ବନେଇଥିଲି ଆଉ କଲରା ଆଳୁ ବେସର। କଲରା ଆଳୁ ବେସରଟା ଆକ୍ଚୁଆଲି ମୁଁ ଗୋଟେ ଦିଦିଙ୍କ ଠାରୁ ଶିଖିଥିଲି, କାହିଁକିନା ଆମ ଘରେ ଏମିତି ହୁଏନି, କିନ୍ତୁ ମୁଁ ତାଙ୍କ ପାଖରୁ ଶିଖିକି ହିଁ ବନେଇଛି। କିନ୍ତୁ ମୋତେ ଭଲ ଲାଗିଥିଲା। ମୁଁ ତ ଭଲସେ ତାଙ୍କ ଭଳିଆ ବନେଇ ପାରେନି, କିନ୍ତୁ ସେ ବନାନ୍ତି। ଯଦି ଆପଣମାନଙ୍କୁ ବି ମାନେ ରେସିପି ଦରକାର, ମୁଁ ତ ଭଲସେ ବନେଇ ପାରୁନି, ଫିର୍ ବି ଦରକାର ଯଦି, ତାହେଲେ ମୋର ନେକ୍ସଟ ଭିଡ଼ିଓରେ ଦେଖିଦେବେ। ତ ଏଇଠି ଖାଇକି ଆସିଲା ବେଳକୁ ଦେଖିଲା ବେଳକୁ ଏଠି ପୁରା ଝଡ଼ ତୋଫାନ ହେଲାଣି, ଏତେ ଜୋରେ ପବନ ହେଉଛି ଆଉ ବର୍ଷା ବି ଆଇଲାଣି, ଖରା ବି ପଳେଇଲାଣି। ତ ପିଲାମାନେ ଏଇଠି ବୁଲୁଛନ୍ତି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।